ଆଜି ହେଉଛି ପବିତ୍ର ରାମନବମୀ। ରାମନାମ ଧ୍ବନିରେ ଗୁଞ୍ଜରିତ ହେଉଛି ଗଗନ ପବନ। ପବିତ୍ର ରାମଚରିତ ମାନସର ପଙ୍କ୍ତି ରାଜଧାନୀକୁ ଆଧ୍ୟାତ୍ମିକ ଭାବନାରେ ଭରିଦେଇଛି। ଏହାରି ଭିତରେ ଗତ 3 ଦିନ ହେବ ୟୁନିଟ୍ 3 ସ୍ଥିତ ରାମ ମନ୍ଦିର ଆଲୋକମାଳାରେ ଝଲସୁଥିବା ବେଳେ ଆଜି ରାମନବମୀ ପଡ଼ି ଭୋରୁ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଛି। ବିଳମ୍ବିତ ରାତି ପର୍ଯ୍ୟନ୍ତ ଲକ୍ଷାଧିକ ଭକ୍ତଙ୍କର ସମାଗମ ପାଇଁ ମଧ୍ୟ ମନ୍ଦିର ପରିଚାଳନା କମିଟି ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। କିଛିଦିନ ହେବ ଖରା ଅଧିକ ହେଉଥିବାରୁ ଭକ୍ତଙ୍କ ପାଇଁ ଏହା ବାଧକ ସାଜିବ ବୋଲି ପରିଚାଳନା କମିଟି ପକ୍ଷରୁ ଆଶଙ୍କା ବ୍ୟକ୍ତ କରାଯାଇଥିବା ବେଳେ ଖରା ପାଇଁ ଭକ୍ତଙ୍କ ସମାଗମ କମିପାରେ ବୋଲି ମନ୍ଦିର ପରିଚାଳକ ମହାବୀର ପ୍ରସାଦ ଶର୍ମା କହିଛନ୍ତି। କିନ୍ତୁ ଏଥିରେ ବ୍ୟତିକ୍ରମ ଦେଖାଯାଇଛି। ଆଜି ପ୍ରଭୁଙ୍କ ନୀତିକାନ୍ତି ସଠିକ୍ ରୂପେ କରାଯାଇଛି। ଭୋର 5:30ଟାରୁ ମଙ୍ଗଳ ଆଳତୀ ହେବା ପରେ ସାଧାରଣ ଦର୍ଶନ ଆରମ୍ଭ ହୋଇଛି। ସକାଳରେ ଶୃଙ୍ଗାର ଆଳତୀ, ଶ୍ରୀରାମଚରିତ ମାନସ ପାରାୟଣ ଏବଂ ହୋମ, ଭଜନ କୀର୍ତ୍ତନ ହୋଇଛି।